ନମସ୍କାର, ମୁଁ ସତ୍ୟଜିତ, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ନଜର ପକାଇ ନେବା କ'ଣ ରହିଛି ବଡ଼ ଖବର। କମିବାର ନାଁ ଧରୁନି କରୋନା ସଂକ୍ରମଣ। ରାଜ୍ୟରେ ଆଜି 570 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ପୁଣି ଥରେ 218। 570 କରୋନା ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 384 ଓ ସ୍ଥାନୀୟ ଅଞ୍ଚଳରୁ 186 ରୋଗୀ ଚିହ୍ନଟ। ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 12,526କୁ ବୃଦ୍ଧି। ପୁଣି ବଢ଼ିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି 5 ମୁଣ୍ଡ ନେଲା କରୋନା। ରାଜ୍ୟରେ ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି। କେବଳ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 36। ଭାରତରେ କରୋନା ପ୍ରତିଦିନ ନୂଆ ରେକର୍ଡ କରୁଛି। ନିୟମିତ ଭାବେ ବଢ଼ୁଛି କରୋନା ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ରେକର୍ଡ ସଂଖ୍ୟକ 27,114 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 519 ରୋଗୀଙ୍କର ମୃତ୍ୟୁ ହୋଇଛି। ଶନିବାର ସୁଦ୍ଧା ଦେଶରେ ସଂକ୍ରମିତଙ୍କ ସଂଖ୍ୟା 8,20,916ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 22,027କୁ ବୃଦ୍ଧି ପାଇଛି। କରୋନା ସଂକ୍ରମଣ ରୋକିବାକୁ ଅନୁଗୁଳ ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। ଏଣିକି ଗଞ୍ଜାମ ଓ ଯାଜପୁରବାସୀଙ୍କୁ ଅନୁଗୁଳ ଯିବା ମନା। ଜରୁରୀ କାମରେ ଆସିଲେ ଅନୁଗୁଳରେ 14 ଦିନ ସରକାରୀ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ସେହିପରି ମାଲକାନଗିରି ଜିଲ୍ଲାକୁ ମଧ୍ୟ 13 ଜିଲ୍ଲାବାସୀଙ୍କୁ ଆସିବା ମନା। କରୋନା ନିୟନ୍ତ୍ରଣ କରିବାକୁ ରାଜ୍ୟର ଅଧିକାଂଶ ଜିଲ୍ଲା ଆଜି ସପ୍ତାହାନ୍ତ ସଟ୍ଡାଉନ୍। ବନ୍ଦ ରହିବ ସମସ୍ତ ଦୋକାନ ବଜାର, ଗଡ଼ିବ ନାହିଁ କୌଣସି ଗାଡ଼ି। କେବଳ ଜରୁରୀକାଳୀନ ସେବା, ଔଷଧ ଦୋକାନ ଖୋଲିବାକୁ ଅନୁମତି। କଟକରେ ମଧ୍ୟ ବିଗୁଡ଼ୁଛି କରୋନା ସ୍ଥିତି। କଟକ ଆସିବା ଉପରେ କଟକଣା ଲଗାଇଲା କଟକ ମହାନଗର ନିଗମ। କରୋନା ହଟସ୍ପଟ ଅଞ୍ଚଳରୁ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ହୋମ୍ ଆଇସୋଲେସନ ପାଇଁ ବିଏମ୍ସିର ନୂଆ ଏସ୍ଓପି। କ୍ୟାନ୍ସର କିମ୍ବା ଏଚ୍ଆଇଭି ରୋଗୀଙ୍କୁ ହୋମ୍ ଆଇସୋଲେସନ ମନା। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି କିମ୍ବା ଅନ୍ୟ କୌଣସି ରୋଗ ଥିଲେ ହୋମ୍ ଆଇସୋଲେସନ ପୂର୍ବରୁ ନେବାକୁ ପଡ଼ିବ ବିଏମ୍ସିର ଅନୁମତି। ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବଣ୍ଟନ ବିବାଦ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜି ହେବ ଟ୍ରିବ୍ୟୁନାଲର ଶୁଣାଣି। 26 ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିଛି ଓଡ଼ିଶା। ଏସିଆର ବୃହତ୍ତମ ବସ୍ତି ମୁମ୍ବାଇର ଧରାବୀରେ କରୋନା ଭାଇରସ ନିୟନ୍ତ୍ରଣ ପାଇଁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO କହିଛି ଯେ କେବଳ ଜାତୀୟ ଏକତା ଏବଂ ବିଶ୍ୱ ଏକତା ମିଳିତ ଭାବେ ଏହି ମହାମାରୀକୁ ପରାସ୍ତ କରିପାରିବ। କରୋନା ଭୂତାଣୁ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଆଜି ଚୀନ ଯିବେ WHO କର୍ତ୍ତୃପକ୍ଷ। ଲୋକସଭା ସାଂସଦଙ୍କ ସହ ବୈଠକ ଡାକିଲେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଭର୍ଚୁଆଲ ମାଧ୍ୟମରେ ଆଜି ହେବ ଏହି ବୈଠକ। ଦେଶରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ଉପରେ ହୋଇପାରେ ଆଲୋଚନା। ହକି ଇଣ୍ଡିଆ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ମୁସ୍ତାକ ମହମ୍ମଦ। କ୍ରୀଡ଼ା ମନ୍ତ୍ରାଳୟର ନୋଟିସ୍ ପରେ ଦେଲେ ଇସ୍ତଫା। ହକି ଇଣ୍ଡିଆର କାର୍ଯ୍ୟକାରିଣୀ ପକ୍ଷରୁ ତାଙ୍କ ଇସ୍ତଫା ଗ୍ରହଣ କରାଯିବା ସହ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ମଣିପୁରର ଜ୍ଞାନେନ୍ଦ୍ର ନିଙ୍ଗୋମଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ମିଳିଛି ନିଯୁକ୍ତି। ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।